वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ପ୍ରଭୁ ଭୋଳାନାଥ ଶିବଶଙ୍କର ଅନେକ ଦିନ ଧରି ତପସ୍ୟାରେ ମଗ୍ନ ଥିଲେ, କିନ୍ତୁ ଦିନେ ହଠାତ୍ ସେ ଆଖି ଖୋଲିଲେ। ପ୍ରଭୁଙ୍କ ଆଖିରୁ ଲୁହ ଝରିଲା ଏବଂ ଏହି ଲୁହ ଆସି ପୃଥିବୀ ପୃଷ୍ଠରେ ପଡ଼ିବାରୁ ଏହି ଲୁହରୁ ଏକ ପବିତ୍ର ବୃକ୍ଷ ରୁଦ୍ରାକ୍ଷର ଜନ୍ମ ହେଲା। ଏହି ରୁଦ୍ରାକ୍ଷ ପ୍ରଭୁ ଭୋଳାନାଥଙ୍କ ଏକ ପ୍ରତ୍ୟକ୍ଷ ରୂପ ଭାବରେ ପୌରାଣିକ କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ମତରେ ରୁଦ୍ରାକ୍ଷ ଧାରଣର ବିଶେଷ ମହତ୍ତ୍ୱ। ରାଶି ଅନୁସାରେ କେଉଁ ରୁଦ୍ରାକ୍ଷ ବା କେତେମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ। ମେଷ ରାଶି ପାଇଁ ତିନିମୁଖୀ ରୁଦ୍ରାକ୍ଷ, ବୃଷ ରାଶି ପାଇଁ ଛଅମୁଖୀ ଓ ଦଶମୁଖୀ ରୁଦ୍ରାକ୍ଷ, ମିଥୁନ ରାଶି ପାଇଁ ଚାରିମୁଖୀ ଓ 11ମୁଖୀ ରୁଦ୍ରାକ୍ଷ, କର୍କଟ ରାଶି ପାଇଁ ଚାରିମୁଖୀ ଓ ଗୌରୀଶଙ୍କର ରୁଦ୍ରାକ୍ଷ, ସିଂହ ରାଶି ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷ, କନ୍ୟା ରାଶି ପାଇଁ ଗୌରୀଶଙ୍କର ରୁଦ୍ରାକ୍ଷ, ତୁଳା ରାଶି ପାଇଁ ସାତମୁଖୀ ରୁଦ୍ରାକ୍ଷ, ବିଛା ରାଶି ପାଇଁ ଆଠମୁଖୀ ଓ ତେରମୁଖୀ ରୁଦ୍ରାକ୍ଷ, ଧନୁରାଶି ପାଇଁ ନଅମୁଖୀ ଓ ଏକମୁଖୀ ରୁଦ୍ରାକ୍ଷ, ମକର ରାଶି ପାଇଁ ଦଶମୁଖୀ ଓ ତେରମୁଖୀ ରୁଦ୍ରାକ୍ଷ, କୁମ୍ଭ ରାଶି ପାଇଁ ସାତମୁଖୀ ରୁଦ୍ରାକ୍ଷ ଓ ମୀନ ରାଶି ପାଇଁ ଏକମୁଖୀ ରୁଦ୍ରାକ୍ଷ ଶୁଭ ରହିବ।
ॐ त्र्यम्बकं यजामहे।